ଗଙ୍ଗା ଭଳି ପବିତ୍ର ଏହି ପାଞ୍ଚଟି ନାମର ଝିଅ। ଦେଖନ୍ତୁ ଚାଣକ୍ୟ ଏମାନଙ୍କ ବିଷୟରେ କ'ଣ କୁହନ୍ତି। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ରଚିତ ନୀତିଗ୍ରନ୍ଥ ଚାଣକ୍ୟ ନୀତିରେ ଜୀବନକୁ ସଫଳ ଏବଂ ସୁଖମୟ ବନାଇବା ପାଇଁ ଅନେକ ଶିକ୍ଷା ଦେଇଛନ୍ତି। ସେ ଜଣେ ମହାଜ୍ଞାନୀ ଥିଲେ। ଆଜି ଆମେ ଜାଣିବା ଚାଣକ୍ୟ ନୀତି ତଥା ଜ୍ୟୋତିଷ ଅନୁସାରେ କେଉଁ ନାମର ଝିଅ ବା ମହିଳାମାନେ ଗଙ୍ଗା ଜଳ ଭଳି ପବିତ୍ର ହୋଇଥାନ୍ତି। ବି ନାମ ଥିବା ମହିଳା। ଏହି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ମହିଳା ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ପାର୍ଟନରଙ୍କ ପ୍ରତି ବହୁତ ବିଶ୍ୱସ୍ତ ରହିଥାନ୍ତି ଏବଂ କୌଣସି ପରିସ୍ଥିତିରେ ମଧ୍ୟ ନିଜ ପାର୍ଟନରଙ୍କ ହାତ ଛାଡ଼ନ୍ତି ନାହିଁ। ଏମାନଙ୍କ ବ୍ୟବହାର ମଧ୍ୟ ବହୁତ କୋମଳ ହୋଇଥାଏ। ଏସବୁ ଭଲ ଗୁଣ କାରଣରୁ ଏମାନଙ୍କୁ ପବିତ୍ର ମାନାଯାଏ। ଏନ୍ ନାମ ଥିବା ମହିଳା। ଯେଉଁ ମହିଳାଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ତେଜ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ପରିବାର ଏବଂ ପାର୍ଟନରଙ୍କ ବହୁତ ଧ୍ୟାନ ରଖିଥାନ୍ତି। ଏମାନେ ପରିବାରର ନାମ ଖରାପ ହେବା ଭଳି କୌଣସି କାମ କରନ୍ତି ନାହିଁ କିମ୍ବା ପାର୍ଟନରଙ୍କୁ କେବେ କଷ୍ଟ ଦିଅନ୍ତି ନାହିଁ। ଏହି ମହିଳାମାନଙ୍କ ସ୍ୱଭାବ ମଧ୍ୟ ବହୁତ ଭଲ ହୋଇଥିବାରୁ ଏମାନଙ୍କୁ ପବିତ୍ର ମାନାଯାଇଥାଏ। ପି ନାମ ଥିବା ମହିଳା। ଯେଉଁ ମହିଳାଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ସମ୍ପର୍କକୁ ବାନ୍ଧି ରଖିବା ବହୁତ ଭଲରେ ଜାଣିଥାନ୍ତି। ଏମାନେ ସମସ୍ତଙ୍କ ଭାବନାର ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତି ଏବଂ ଛୋଟ କିମ୍ବା ବଡ଼ କାହାକୁ ମଧ୍ୟ ଦୁଃଖ ଦିଅନ୍ତି ନାହିଁ। ସମସ୍ତଙ୍କ ସହିତ ସବୁବେଳେ ପ୍ରେମରେ ରହିବାକୁ ପସନ୍ଦ କରୁଥିବାରୁ ଏମାନଙ୍କୁ ପବିତ୍ର ମାନାଯାଇଥାଏ। ଭି ନାମ ଥିବା ମହିଳା। ଏହି ମହିଳାମାନେ ବହୁତ ଲାଜକୁଳି ସ୍ୱଭାବର ହୋଇଥାନ୍ତି ଏବଂ ପରିବାରର ମାନସମ୍ମାନର ସମ୍ପୂର୍ଣ୍ଣ ଧ୍ୟାନ ରଖିଥାନ୍ତି। ସବୁ ସ୍ଥିତିରେ ନିଜ ପରିବାରକୁ ଖୁସିରେ ରଖିବାକୁ ଚେଷ୍ଟା କରିଥାନ୍ତି। ସମସ୍ତଙ୍କ ଇଚ୍ଛାକୁ ସମ୍ମାନ ଦେଉଥିବାରୁ ଏମାନେ ମଧ୍ୟ ପବିତ୍ର ସ୍ୱଭାବର ବୋଲି ମାନାଯାଏ। ୱାଇ ନାମ ଥିବା ମହିଳା। ଏହି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ମହିଳାଙ୍କ ସ୍ୱଭାବ ସବୁଠୁ ଭଲ ହୋଇଥାଏ। ଏମାନେ ବହୁତ ସମ୍ମାନ ଦେଇ କଥାବାର୍ତ୍ତା କରନ୍ତି ଏବଂ କେବେ କାହାର ନିରାଦର କରନ୍ତି ନାହିଁ। ଏମାନେ ନିଜ ପାର୍ଟନରଙ୍କୁ ଖୁସି ରଖିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତି। ତେବେ ଆପଣଙ୍କ ନାମ ଏହି ପାଞ୍ଚଟି ଅକ୍ଷରରୁ ଆରମ୍ଭ ହୋଇଛି କି ନାହିଁ, ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।